ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏହି ଖବର ଆସୁଛି। ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ପୂର୍ବରୁ ସଂକ୍ରାନ୍ତୀୟ ମାମଲାରେ ଯେଉଁଭଳି ଶୁଣାଣି ଚାଲିଥିଲା, ପ୍ରଥମେ ଚାର୍ଜସିଟ୍ରୁ କାହିଁକି ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ କଟିଲା, ସେ ସଂକ୍ରାନ୍ତରେ ଅନୁଧ୍ୟାନ କରି ପୁନର୍ବାର ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସିଡିଆର୍ ଅର୍ଥାତ୍ କଲ୍ ଡିଟେଲ ରିପୋର୍ଟ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ପୋଲିସ ତାପରେ ସମୟ ମଧ୍ୟ ମାଗିଥିଲା। ଆଜି ମଧ୍ୟ ସିଡିଆର୍ କୋର୍ଟରେ ଦାଖଲ କରିପାରି ନାହିଁ ପୋଲିସ। ତେଣୁ ଏ ସଂକ୍ରାନ୍ତରେ ନଜର ରହିବ କୋର୍ଟଙ୍କର ଆଭିମୁଖ୍ୟ। ଘଟଣାର ପୁନଃ ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଚାର୍ଜସିଟ୍ରୁ କାହିଁକି ମନ୍ତ୍ରୀଙ୍କର ନାଁ କଟିଥିଲା, ତା ସହିତ ଘଟଣାର ଯିଏ ଅଭିଯୁକ୍ତ ବୋଲି କୁହାଯାଉଥିଲା ତାଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ଏହାପରେ ଉକ୍ତ ବ୍ୟକ୍ତିଙ୍କ ସହିତ ବା ମୃତକଙ୍କ ସହିତ ମନ୍ତ୍ରୀଙ୍କ ପିଏ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହୋଇଥିଲା କି ନାହିଁ, ସେ ସଂକ୍ରାନ୍ତରେ ବିସ୍ତୃତ ରିପୋର୍ଟ ଦେବା ପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ପରେ ମଧ୍ୟ ଥାନାରେ ଅଧିକାରୀ ହାଜର ହୋଇନଥିଲେ, ଏପରିକି ରିପୋର୍ଟ ମଧ୍ୟ ଦାଖଲ କରାଯାଇ ପାରିନଥିଲା। ଆଉ ଆଜି ଏ ସଂକ୍ରାନ୍ତରେ ଶୁଣାଣି ଥିଲା, ରାୟ ସଂରକ୍ଷିତ ରହିଛି, ଶୁଣାଣି ଶେଷ ହୋଇଛି। ତେଣୁ ପୋଲିସ ଯେତେବେଳେ ସିଡିଆର୍ ଦାଖଲ କରିପାରି ନାହିଁ, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏହି ମାମଲାରେ କୋର୍ଟଙ୍କର ଆଭିମୁଖ୍ୟ କ'ଣ ରହିବ, ପୋଲିସକୁ ଆଉ ଅଧିକା ସମୟ ଦିଆଯିବ କି ନାହିଁ ଏବଂ ତଦନ୍ତ ସଠିକ ଢଙ୍ଗରେ ଚାଲୁଛି କି ନାହିଁ, ଏହା ଉପରେ କୋର୍ଟଙ୍କର ଟିପ୍ପଣୀ କ'ଣ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ।